ନନ୍ଦୀ ମହାରାଜ, ବାସ୍ ଏମିତି ହିଁ ଝୁଲାଉଥାଅ, ବହୁତ ଆନନ୍ଦ ଲାଗୁଛି। କାଶ ମୋ ମୂଷିକ ଏଇଠି ଥାନ୍ତା।
ମୁଁ ତ ଏଠି ଅଛି।
ଯେମିତି ସିଏ ମତେ ତା ପିଠିରେ ବୁଲାଏ, ସେମିତି ହିଁ ମୁଁ ତାକୁ ଏ ଦୋଳିରେ ଝୁଲେଇଥାନ୍ତି। ହା ହା ହା, କଣ ଲାଗୁଛି!
ପ୍ରଭୁ, ମୁଁ ଏଠି ତଳେ ଅଛି। ଆଉ ମୁଁ ଜାଣିଛି ଆପଣ ଜାଣି ଶୁଣି ଏମିତି କରୁଛନ୍ତି।
ବାଳକ ଗଣେଶ।
ହଁ ନନ୍ଦୀ।
ଏମିତି ଲାଗୁଛି କୋଉଠି ମୂଷକର କଥା ଶୁଭୁଛି, କିନ୍ତୁ ଦେଖାଯାଉନି ସେ। ମୂଷିକ, ଆରେ କୋଉଠି ଅଛ ଭାଇ? ଦେଖାଯାଉନ। ବାଳକ ଗଣେଶ ତୁମକୁ ଡାକୁଛନ୍ତି।
ମୁଁ ଗୋଟେ ପକ୍ଷୀ କି ସମସ୍ତେ ମତେ ଉପରେ ଖୋଜୁଛ?
ଆରେ ମୂଷା ମହାରାଜ, ଆପଣ ଆମ ମୂଷିକ ରାଜକୁ ଦେଖିନାହାନ୍ତି ତ? ଟିକେ ଟିକେ ଆପଣଙ୍କ ଭଳି ଦେଖିବାକୁ।
ଆରେ, ଇଏ ତ ଆମ ମୂଷିକ ହିଁ। ନନ୍ଦୀ, ତାକୁ ଉପରକୁ ଆସିବାକୁ ଦିଅ।
ହଁ।
ମୂଷକ, ଉପରକୁ ପଳେଇ ଆସ। ଆରେ ଆସ, ଶୀଘ୍ର ଆସ।
ଯାହା ହଉ, ଶେଷରେ ଆପଣ ମତେ ଦେଖିପାରିଲେ ଗଣେଶ ପ୍ରଭୁ।
ଆରେ ଏଠିକି ଉପରକୁ ଆସ ଜଲ୍ଦି। ଆରେ ନନ୍ଦୀ, ଟିକେ ଧୀରେ। ମୂଷିକ, ଜଲ୍ଦି ଆସୁନ।
ଆସୁଛି।
ଦେଖ କେତେ ମଜା ଲାଗୁଛି।
ମୋଟୁ, କିଛି କଥା ନାହିଁ, ସମସ୍ତେ ଖୁସି ହେଇଯାଅ। ତମ ସମସ୍ତଙ୍କୁ ଦେଖିନେବି ମୁଁ। ପ୍ରଭୁ।
ହଁ ମୂଷିକ।
ଆଜି ସକାଳୁ ଏତେ ଲୋକ ଥାଉ ଥାଉ ମୁଁ ହିଁ ମିଳିଥିଲି ବୋକା ବନେଇବାକୁ। ମୁଁ ଯାଉଛି। ଯେତେବେଳେ ଆପଣଙ୍କୁ କୁଆଡ଼େ ଯିବାର ଥିବ ତ ଡାକିଦେବେ, କାହିଁକି ନା ମୁଁ ଜାଣିଛି ମୋ ଉପରେ ବସି ବୁଲିବାର ସୁଖ କୌଣସି ବି ଝୁଲାର ସୁଖରୁ ଅଧିକ ଅଟେ।
ଓହୋ, ଦୁଃଖୀ ହେଇଗଲା।
କାହାକୁ ଏଠି ମୁଁ ଯତ୍ନ ନାହିଁ, ଯେବେ ଦେଖ ଥଟ୍ଟା ଉଡଉଛନ୍ତି।
ଆରେ ମୂଷିକ, ରୁହ। ତମେ ତ ରାଗିଗଲ। ବେଳେ ବେଳେ ଥଟ୍ଟା ମଜା କରିବା କଥା, ଏଥିରୁ ଦିନ ଭଲରେ କଟେ। ତମ ଉପରେ ବୁଲିବା ଆଉ ମା ହାତର ମୋଦକ ଠାରୁ ପ୍ରିୟ ମତେ କିଛି ନାହିଁ।
ମୋର ଶୁଣିବାର ନାହିଁ, ମୁଁ ଯାଉଛି। ବଚାନ୍ତୁ ପ୍ରଭୁ, ବଚାନ୍ତୁ, ପ୍ରଭୁ ବଚାନ୍ତୁ।
ଏବେ ଏକୁ କଣ ହେଲା ମୂଷିକ? କଣ ହେଲା?
ସେଠି।
ଆରେ ମୂଷିକ, ଏତେ ଡରୁଛ କାହିଁକି?
ଅଛି।
ଆରେ ମୂଷିକ, କଣ ହେଲା? ଏବେ ତ ଭାରି ମୁହଁ ଫୁଲେଇକି ଯାଇଥିଲ।
ସେଠି।
ଭାରି ଶୀଘ୍ର ଫେରି ଆସିଲ, ଆଉ ଏମିତି ଚିଲେଇକି।
ପ୍ରଭୁ, ଲାଗୁଛି ଆଜି ମୋ ଦିନ ହିଁ ଖରାପ ଅଛି। ଏଠି ସମସ୍ତେ ମତେ ନଚେଇଲ, ଆଉ ସେଆଡ଼େ ମତେ ଗୋଟେ ବିଲେଇ ଗୋଡେଇଲା। ପ୍ରଭୁ, ସେଠି ଗୋଟେ ବହୁତ ବଡ ବିଲେଇ ଅଛି।
ବିଲେଇଠୁ ଡରିଗଲ ତମେ? ଚାଲ, ମୁଁ ଯାଇକି ଦେଖୁଛି କୋଉ ବିଲେଇ ମୋ ମୂଷିକକୁ ଡରେଇବାକୁ ସାହସ କରିଛି। ଏବେ ଯାଇକି ତା ଖବର ନଉଛି।
ନାଇଁ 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 ନାଇଁ, ମୁଁ ସେଠିକି ଯିବିନି, ଆପଣ ହିଁ ଯାଆନ୍ତୁ।
ମୂଷକ ବିଲେଇଠୁ ଡରିଗଲା। ମୂଷକ ବିଲେଇ।
ବଚାଅ!
ଆରେ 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 ଆରେ, କଣ କରୁଛ ମୂଷିକ ରାଜ? ବାଳକ ଗଣେଶ, ଆପଣ ଏ ମୂଷିକ ଆଉ ତାକୁ ଡରଉଥିବା ବିଲେଇକୁ ସମ୍ଭାଳନ୍ତୁ। ଭୋଲେନାଥଙ୍କର ସମାଧିରୁ ଉଠିବାର ସମୟ ହେଇଗଲା। ମତେ ତାଙ୍କୁ କୈଳାସର ଭ୍ରମଣରେ ନେଇଯିବାର ଅଛି। ମୁଁ ଯାଉଛି।
ଠିକ ଅଛି ନନ୍ଦୀ, ତମେ ଯାଅ। ଦେଖେ ଯାଇକି କିଏ ସେ ବିଲେଇ ଯିଏ ମୋ ମୂଷିକକୁ ଡରଉଛି। ମୂଷିକ, କୋଉଠି ଅଛି ସେ ବିଲେଇ? ସମସ୍ତେ ସେ ବିଲେଇକୁ ଖୋଜ।
କୁଆଡେ ଗଲା ସେ ବିଲେଇ? କାଇଁ, କୁଆଡେ ଗଲା?
ମତେ ନୁହେଁ, ବିଲେଇକୁ ଖୋଜିବାର ଅଛି। କୁଆଡେ ଗଲା?
ସେଇଠି ଅଛି, ଧର ତାକୁ। ଇଆଡ଼େ ଆସ ସମସ୍ତେ। ତାହେଲେ ତମେ ହେଉଛ ସେ ବିଲେଇ ଯିଏ ମୋ ମୂଷିକକୁ ଡରଉଥିଲା। ଏବେ ତତେ ଠିକ କରୁଛି। ସେମିତି ବି ମୋ ମନ ଆଜି ଖେଳିବାକୁ ହେଉଥିଲା, ତ କାହିଁକି ନା ତମ ସହ ହିଁ ଖେଳିବା। ଓହୋ, ମତେ ଦେଖିକି ନିରୀହ ଦେଖାଉଛ। ଏବେ ତ ତମକୁ ପଣେ ଦେଇକି ହିଁ ଛାଡ଼ିବି। ତମେ ମୋ ପ୍ରିୟ ମୂଷିକକୁ ଡରେଇଲ, ଏବେ ମୁଁ ତମକୁ ମଜା ଚଖେଇକି ହିଁ ଛାଡ଼ିବି। ମୂଷିକ,
ଶୌଚ କଣ? ଚାଲ।
ଦୌଡ଼ ମୋଟୁ, ଦୌଡ଼।
ରହିଯା, କୁଆଡେ ଦୌଡୁଛୁ? ଓହୋ, ଆଜି ତ ମୁଁ ୟାକୁ ଜମା ଛାଡ଼ିବିନି। କଣ ହେଲା, ଫସିଗଲାଟି? ଏବେ କୁଆଡେ ଯିବ?
ଫସିଗଲା, ଫସିଗଲା। ଏବେ କଣ ମାଉ ମାଉ କରୁଛୁ? ଆମ ଗଣେଶଙ୍କୁ ଏତେ ଦୌଡ଼େଇଲୁ, ଏବେ ମଜା ଚାଖେ।
ଚୁପ୍ ମୂଷିକ, ଏବେ ତ ମତେ ୟା ସହ ଆହୁରି ଖେଳିବାର ଅଛି।
କାଇଁ ମାମୁଁ କରୁଛୁ?
ଏବେ ତ ତୁ ଗଲୁ କାମରୁ।
ଆଚ୍ଛା, କଣ କହିଲୁ? ଆଚ୍ଛା ଆଚ୍ଛା। ଆରେ ମୂଷିକ, ଏ ବିଲେଇ କହୁଛି କି ତାକୁ ଗାଧେଇବାର ଅଛି।
ହଁ, ଗଧାଅ ଗଧାଅ।
କାହିଁକି ନା ତାର ଏତିକି ଛୋଟ ଇଚ୍ଛା ପୁରା କରିଦବା।
ହଁ, ପୁରା କରାଯାଉ, ପୁରା କରାଯାଉ। ତାକୁ ଭଲରେ ପାଣି ଦିଅ। ମନେ ରଖ, ଆଜିଠୁ କୌଣସି ବି ମୂଷିକକୁ ଡରେଇବାର ଚେଷ୍ଟା ବିଲକୁଲ କରିବୁନି।
ଆସେ ଆସେ, ମୁଁ କରିବି ନା ତତେ ସାହାଯ୍ୟ। ଆସେ ଆସେ। ଏବେ ଯେତେବେଳେ ତୁ ସବକ ଶିଖି ହିଁ ସାରିଛୁ, ତତେ ସାହାଯ୍ୟ ନିଶ୍ଚୟ କରିବି। କଣ ହେଲା, ଥକିଗଲୁ ନା କଣ? ବାସ୍ ଏତିକି ହିଁ ଖେଳିବୁ। ଯଦି ଆଉ କେବେ ଏମିତି କଲୁ, ତତେ ଆଉ ଥରେ ସବକ ଶିଖେଇବି।
ଆଉ ଥରକୁ ତତେ ଏତେ ସହଜରେ ଛାଡ଼ିବିନି। ଏବେ ଯା ଏଠୁ, ଆଉ କେବେ କୋଉ ମୂଷାକୁ ଡରେଇବୁନି। ମା, ମା, କୋଉଠି ଅଛନ୍ତି ଆପଣ? ମା, ମତେ ବହୁତ ଜୋରରେ ଭୋକ ଲାଗୁଛି, ଜଲ୍ଦି ମତେ କିଛି ମୋଦକ ଦିଅ ନା। ଚାଲ ସେଠି ଯାଇ ଦେଖିବା। ହଁ ହଁ, ଆପଣ କିଏ? ଆଉ ମା ପାର୍ବତୀ କୋଉଠି ଅଛନ୍ତି? ମତେ ତାଙ୍କୁ ଗୋଟେ ମଜା କଥା ମୋଦକ ଖାଇ ଖାଇ କହିବାର ଅଛି। ମା, ଆପଣଙ୍କ ଏ ଅବସ୍ଥା କିଏ କରିଛି? ମତେ ତା ନାଁ କୁହନ୍ତୁ, ମୁଁ ତାକୁ ଛାଡ଼ିବିନି। ସେ ଦୁନିଆର କୋଉ ବି କୋଣରେ ନଥାଉ ବା କାହିଁକି।
ତୁମେ।
ମୁଁ?
ଆପଣ?
ହଁ, ତୁମେ।
ମା, ଇଏ ଆପଣ କଣ କହୁଛନ୍ତି? ମା, ମୁଁ ତ ଆପଣଙ୍କୁ କେବେ ସ୍ୱପ୍ନରେ ବି କଷ୍ଟ ଦବା କଥା ଭାବି ପାରିବିନି।
ପୁଅ।
ହଁ ମା।
ଆଜି ତୁମେମାନେ ଯୋଉ ବିଲେଇକୁ ହଇରାଣ କଲ, ସେ ବିଲେଇ ମୁଁ ହିଁ ଥିଲି।
ଆପଣ?
ଆପଣ? କିନ୍ତୁ ଏମିତି କେମିତି ହୋଇପାରେ? ଆଉ ମା, ମୁଁ ବିଲେଇକୁ ହଇରାଣ କରୁନଥିଲି, ସେ ମୂଷିକକୁ ଡରେଇଥିଲା, ତେଣୁ ତାକୁ ସବକ ଶିଖଉଥିଲି।
ହଁ ଆଜ୍ଞା।
ତୁମେ ତ ଚୁପ୍ ହିଁ ରୁହ।
ଚୁପ୍ ଚୁପ୍।
ମୁଁ ଜାଣିଛି କିଏ କିଏ ଏ ଘଟଣା ଦେଖିକି ଖୁସି ହେଉଥିଲେ।
କିନ୍ତୁ ମା।
ଗଣେଶ, ଏ ଧରିତ୍ରୀ ଉପରେ ଯେତେ ବି ମନୁଷ୍ୟ, ପଶୁ, ପକ୍ଷୀ, ପ୍ରାଣୀ ଅଛନ୍ତି, ସେମାନଙ୍କୁ ସବୁ ଭଗବାନ ବନେଇଛନ୍ତି। ଆଉ ମୁଁ କୌଣସି ନା କୌଣସି ରୂପରେ ଅସହାୟ ଜୀବଙ୍କ ଭିତରେ ରହି ଆସିଛି। ଯଦି ତମେ କୌଣସି ବି ଅସହାୟ ଜୀବଙ୍କୁ କଷ୍ଟ ଦେଉଛ, ତ ସେ ଦୁଃଖ ମତେ ହେଇଥାଏ। ଆଜି ତମେ ଗୋଟେ ବେଚାରୀ ରୋଗିଣା ଏକେଲା ବିଲେଇ ସହ ଯାହା କରିଛ, ସେ ସବୁ କିଛି ମୋ ସହ ବି ହେଇଛି।
ହଁ।
ଆଜି ତୁମେ ତୁମ ମାକୁ ବହୁତ କଷ୍ଟ ଦେଇଛ ପୁଅ।
ମତେ ମୋ ଭୁଲର ପଶ୍ଚାତାପ ଅଛି ମା। ମୋର ସବକ ଶିଖେଇବାର ପ୍ରଣାଳୀ ଭୁଲ ଥିଲା, ମତେ କ୍ଷମା କରିଦିଅ ମା। ମତେ ଏମିତି କରିବାର ନଥିଲା। ଅଜାଣତାରେ ମୁଁ ଆପଣଙ୍କୁ ବହୁତ କଷ୍ଟ ପହଞ୍ଚେଇଲି। ଆପଣ ଠିକ କହୁଛନ୍ତି, ନିଜ ଖୁସି ପାଇଁ ଅନ୍ୟକୁ ହଇରାଣ କରିବା ଭୁଲ କଥା। ମୁଁ ଆପଣଙ୍କୁ କଥା ଦେଉଛି, ଆଜି ପରଠାରୁ ମୁଁ ଆଉ କାହାକୁ ହଇରାଣ କରିବି ନାହିଁ। ତାକୁ ମୁଁ ସାହାଯ୍ୟ କରିବି।
ହଁ, ମୁଁ ବି।
ପୁଅ, ମତେ ଖୁସି ଲାଗିଲା ତୁମେ ତୁମ ଭୁଲକୁ ବୁଝିପାରିଛ। ଏବେ ତ ମୋ ଗେହ୍ଲା ପୁଅ ବେସାହାରା ଜୀବନକୁ ସାହାରା ଦେବ। କିନ୍ତୁ ଏସବୁ ଭୋକିଲା ପେଟରେ କେମିତି ହେବ? ଚାଲ ଚାଲ, ଜାଣିଛ ମୁଁ ତୁମ ପାଇଁ ବହୁତ ଗୁଡାଏ ମୋଦକ ବନେଇଛି, ଖାଇବନି କି?
ମୋଦକ ପାଇଁ ଆମେ କେବେ ମନା କରିଛୁ?
ଏଇ ଦେଖ, ଏ ସବୁ ଗୁଡା ତୁମ ପାଇଁ।
ମା, ତମେ କେତେ ଭଲ ମା।
ॐ ब्रह्मदेवाय नमः। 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 ॐ ବ୍ରହ୍ମଦେବ।
ଆଖି ଖୋଲନ୍ତୁ ମୁନିବର, କୁହନ୍ତୁ କ'ଣ ଚାହାନ୍ତି ଆପଣ?
ପ୍ରଣାମ ବ୍ରହ୍ମଦେବ, କ୍ଷମା କରିବେ ଆପଣଙ୍କୁ ଏଠିକି ଆସିବାର କଷ୍ଟ ଦେଲି, କିନ୍ତୁ ବୁଝିପାରୁନାହିଁ କ'ଣ କରିବି।
କିଛି ଅସୁବିଧା ନାହିଁ ମୁନିବର, ଆପଣ ବିନା ସଂକୋଚରେ ନିଜ କଥା କୁହନ୍ତୁ।
ମୁଁ ଗୋଟେ ବହୁତ ବଡ଼ ଗ୍ରନ୍ଥକୁ କବିତା ଆଉ ଛାନ୍ଦରେ ଲେଖିବାକୁ ପ୍ରସ୍ତୁତ କରିଛି, କିନ୍ତୁ ମୋତେ ତାକୁ ଲେଖିବାକୁ ଜଣେ ଏମିତି ବୁଦ୍ଧିମାନ ମଣିଷର ଆବଶ୍ୟକତା ଅଛି ଯିଏ ମୋ ଭାବନା ଆଉ କହିବାର ଗତି ସହ ନ ଅଟକି ଲେଖିପାରିବ। କାରଣ ଯଦି ମୁଁ ମଝିରେ ଅଟକିଗଲି ତେବେ ମୁଁ ଛାନ୍ଦ ଭୁଲିଯିବି ଆଉ ଏ ଗ୍ରନ୍ଥ କେବେ ପୁରା ହେଇପାରିବନି।
ଆପଣ କୈଳାସକୁ ଯାଆନ୍ତୁ ଆଉ ଭଗବାନ ଶିବ ଶଙ୍କରକୁ ଦେଖା କରନ୍ତୁ। ସିଏ ହିଁ ଆପଣଙ୍କୁ ଏ କାମରେ ସାହାଯ୍ୟ କରିବେ।
ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ।
ତଥାସ୍ତୁ।
ଋଷି ବ୍ୟାସ ଏଠି?
ଭୋଲେନାଥଙ୍କର ଜୟ ହଉ। ମାତା ପାର୍ବତୀଙ୍କୁ ବି ଶତ ଶତ ପ୍ରଣାମ।
ଆପଣଙ୍କର କଲ୍ୟାଣ ହଉ ମୁନିବର।
ଭଗବାନ,
ମୁଁ ମୋ ଦିବ୍ୟ ଦୃଷ୍ଟିରେ ଆପଣଙ୍କର ଏଠିକି ଆସିବାର କାରଣ ଜାଣିସାରିଛି। ଚିନ୍ତା କରନ୍ତୁନି, ଆପଣଙ୍କର ସମସ୍ୟାର ନିରାକରଣ ଗଣେଶ।
ବାଳକ ଗଣେଶ?
ହଁ ମୁନିବର, ଆମର ବାଳକ ଗଣେଶ।
ନନ୍ଦୀ, ଯାଅ ବାଳକ ଗଣେଶଙ୍କୁ ଡାକି ଆଣ। ଯାହା ଆଜ୍ଞା ଭୋଳେନାଥ।
ହଁ।
କଣ ଲେଖା ହେଇଛି କିଛି ବୁଝିପାରୁନି।
ମୂଷିକ, କଣ କରୁଛ?
ଜି। ପ୍ରଭୁ, ବହୁତ କଷ୍ଟକର ଶବ୍ଦ ଏଟା, କିନ୍ତୁ ପଢିକି ହିଁ ରହିବି ଯେମିତି ହେଲେ। ଯାହା ହେଲେ ବି ସବୁଠୁ ବୁଦ୍ଧିମାନ ଭଗବାନଙ୍କର ବାହନ ମୁଁ। ଆଉ ମୋଦକ ବି ଏ ଶବ୍ଦ ପଢି ସାରିଲା ପରେ ହିଁ ଖାଇବି।
ତାହେଲେ ତ ଲାଗୁଛି ତମକୁ ଭୋକିଲା ହିଁ ଶୋଇବାକୁ ପଡିବ, ମୋର ବୁଦ୍ଧିମାନ ମୂଷିକ।
ସେଇଟା କଣ ପାଇଁ? ଠିକ ଅଛି, ଏବେ ପଢୁଛି।
ଆରେ ବୋକା, ତମେ ସିଧା ଅକ୍ଷର ଠିକରେ ପଢି ପାରୁନ ଓ ଓଲଟା କଣ ପଢିବ?
ସେ ଥାଉ ପ୍ରଭୁ, ଆଗ ମୋଦକ ଖାଇନିଏ, ତାପରେ ପଢି ନେବି। ମାନେ ଚେଷ୍ଟା କରିବି। ଏ ତ ସିଧା ହେଲା ପରେ ଆହୁରି କଠିନ ଲାଗିଲାଣି।
କିଛି ଅସୁବିଧା ନାହିଁ, ମୁଁ ତମକୁ ପଢିବା ଶିଖେଇଦେବି। ଏଇଟା ପଢ, ମାତା ପିତାଙ୍କୁ କୋଟି କୋଟି ପ୍ରଣାମ।
ମାତା ପିତାଙ୍କୁ କୋଟି କୋଟି ପ୍ରଣାମ।
ଏଟା ଠିକ ଅଛି, ଏବେ ତମେ ଏମିତି ହିଁ।
ପ୍ରଣାମ ଗଣେଶ।
ହଁ।
କେମିତି ଅଛ ମୂଷକରାଜ?
ଭଲ ଅଛି।
ଆରେ ନନ୍ଦୀ, ତମେ ବି କଣ ମୂଷିକ ଭଳି କିଛି ପଢିବାକୁ ଆସିଛ?
ନା ନା ବାଳକ ଗଣେଶ, ପଢିବା କାମ ମୂଷକ ରାଜଙ୍କ ଉପରେ ଛାଡ଼ିଦେବା। ମୁଁ ତ ଏହା କହିବାକୁ ଆସିଥିଲି କି ଭୋଳାନାଥ ଆପଣଙ୍କୁ ଏବେ ଡାକିଛନ୍ତି।
ପିତାଶ୍ରୀ ଡାକିଛନ୍ତି, ଚାଲ।
ପଢିବା ତ ମୁଁ ଶିଖିଗଲି। ଚାଲ ଏବେ ମୋଦକ ଖାଇବି ଯାଉଛି। ଆରେ ପ୍ରଭୁ ତ ଯାଉଛନ୍ତି।
ରୁହନ୍ତୁ ପ୍ରଭୁ, ରୁହନ୍ତୁ, ମୁଁ ଆସୁଛି।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମା। ମୁନିବର, ଆପଣ ଏଇଠି?
ପୁଅ ଗଣେଶ, ମୁନିବର ଗୋଟେ କାବ୍ୟ ଗ୍ରନ୍ଥ ଲେଖିବାକୁ ଯାଉଛନ୍ତି, ଯାହା ପାଇଁ ତାଙ୍କୁ ଜଣେ ବୁଦ୍ଧିମାନ ଆଉ ତୀବ୍ର ଗତିରେ ଲେଖିପାରୁଥିବା ମଣିଷ ଦରକାର। ଆଉ ତୁମଠୁ ଭଲ ଏଇ କାମକୁ ଆଉ କେହି କରିପାରିବେନି।
ଯେମିତି ଆପଣଙ୍କର ଆଜ୍ଞା ପିତାଶ୍ରୀ। ଯିବା ମୁନିବର?
ଚାଲନ୍ତୁ। ପ୍ରଣାମ ପ୍ରଭୁ।
ପ୍ରଭୁ, ପଚାରନ୍ତୁ ନା ତାଙ୍କୁ।
ମୁନିବର, ଗ୍ରନ୍ଥ ତ ମୁଁ ଆପଣଙ୍କର ଲେଖିଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି।
ଆଜ୍ଞା। କଣ ସର୍ତ୍ତ ହେଇପାରେ?
ଆପଣ ନ ଅଟକି ମୋ ଲେଖିବା ସହ କହି ଚାଲିବେ।
ଆଚ୍ଛା,
ଯଦି ଆପଣ ନିଶ୍ୱାସ ନେବାକୁ ବି ଅଟକିଲେ ତେବେ ମୁଁ ଲେଖିବା ବନ୍ଦ କରିଦେବି।
ଠିକ ଅଛି ଗୌରୀ ନନ୍ଦନ, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି।
ହଁ,
ଯୋଉ ବି ଛାନ୍ଦ କହିବି ତାର ଅର୍ଥ ବୁଝିଲା ପରେ ହିଁ ଆପଣ ଲେଖିବେ।
ବୁଝି ସାରିଲା ପରେ?
ହୁଁ, ଏଇ ବାହାନାରେ ମୁଁ ଯେତେବେଳେ ଥକିଯିବି ସେବେ ମୁଁ ଗଣେଶଙ୍କୁ ଗୋଟିଏ କଠିନ ଛନ୍ଦ କହିଦେବି, ଯାହାର ଅର୍ଥ ବୁଝିବାକୁ ତାଙ୍କୁ ଟିକେ ଭାବିବାକୁ ପଡ଼ିବ। ଆଉ ସେତେବେଳେ ମୁଁ ନିଶ୍ୱାସ ନେଇକି ଆରାମ କରିଦେବି।
ମୁଁ ସ୍ୱୀକାର କରୁଛି। ଭାବୁଛନ୍ତି କଣ ମୁନିବର? ଆରମ୍ଭ କରିବା?
ଆରମ୍ଭ କରିବା ବାଳକ ଗଣେଶ।
ହଁ, ଭାଙ୍ଗିଗଲା। ମୂଷିକ।
ହଁ ପ୍ରଭୁ, ଏଇ ନିଅନ୍ତୁ।
ହଁ, ଏମିତି ତ ଏ ଗ୍ରନ୍ଥ ପୁରା ହେଇ ହିଁ ପାରିବନି।
ଗଣେଶ, ପୁଅ ଗଣେଶ, ତୁମର ଏହି ବଳିଦାନ ବ୍ୟର୍ଥ ଯିବନି।
ପୁରା ହେଇଗଲା। ମୂଷିକ।
ଆଜ୍ଞା ପ୍ରଭୁ। ଯା ହଉ, ଏ ଗ୍ରନ୍ଥ ପୁରା ହେଇଗଲା।
ନିଅନ୍ତୁ ମୁନିବର, ଗ୍ରନ୍ଥ ପୁରା ହୋଇଗଲା।
ଗଣେଶ ପ୍ରଭୁ, ଏ ଗ୍ରନ୍ଥ ଆପଣଙ୍କ ବୁଦ୍ଧିମାନୀ, ପରିଶ୍ରମ ଆଉ ତ୍ୟାଗରୁ ହିଁ ପୁରା ହେଇପାରିଛି। ଆପଣଙ୍କ ଭଳି ପୁରା ବିଶ୍ୱରେ ଆଉ କେହି ନାହାନ୍ତି ଯିଏ ଆକୁ ସମ୍ପୂର୍ଣ୍ଣ କରିଥାନ୍ତେ। ଧନ୍ୟବାଦ ଗଣେଶ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ଦେଖିବା ହିମାଳୟର ଶିଖରରେ ଆଜି କିଏ ପହଞ୍ଚୁଛି।
ତତେ ତ ମୁଁ ହରେଇକି ହିଁ ରହିବି।
ଧକ୍କା କାହିଁକି ମାରୁଛ?
ଧକ୍କା?
ଆରେ, ଏମାନେ ସମସ୍ତେ କୋଉଠି ରହିଗଲେ?
ରହିଯାଅ, ଧକ୍କା ମାରିକି ପଳେଇବାକୁ ଚେଷ୍ଟା କରୁଛ।
ବାସ୍, ଏଠି ପହଞ୍ଚିଲା ମାତ୍ରେ ହିଁ ଜିତିଯିବି।
ମୂଷକ, ରହିଯାଅ।
ଆସିଗଲେ। ହଁ?
ଧକ୍କାର ଜବାବ ଧକ୍କାରେ।
ମତେ ପକେଇ ଦେଉଛୁ? ଏବେ ଦେଖ ଦେଖ, ତତେ କେମିତି ମଜା ଚଖାଉଛି।
ପ୍ରଭୁ, ମୁଁ ଆସୁଛି।
କଣ ମୂଷକରାଜ, ପୁଣି ଥରେ ପୁରୁଣା କଥା ମନେ ପଡୁଛି ଯେ ସମସ୍ତଙ୍କୁ ରାକ୍ଷସ ଭଳି ଧକ୍କା ମାରି ବୁଲୁଛ? ମନେ ଅଛି ସେଦିନ ଯେତେବେଳେ ତମେ ସବୁଆଡେ ବିନାଶ କରୁଥିଲ ଆଉ ମୋ ସହ ଆସି ଲଢିଥିଲ?
କେମିତି ଭୁଲି ପାରିବି?
ଓଁ ନମଃ ଶିବାୟ। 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 ଓଁ ନମଃ ଶିବାୟ।
ଆଖି ଖୋଲ ଗଜମୁଖସୁର, ମୁଁ ତୁମ ତପସ୍ୟାରୁ ବହୁତ ପ୍ରସନ୍ନ ହେଇଛି। ମାଗ, କ'ଣ ମାଗିବାକୁ ଚାହୁଁଛ?
ଆପଣଙ୍କ ଦର୍ଶନ ପାଇକି ମୋ ଜୀବନ ତ ସାର୍ଥକ ହେଇଗଲା ଭୋଲେନାଥ। ମତେ ଆଶୀର୍ବାଦ କରନ୍ତୁ କି କୋଉ ବି ଦେବତା, ମନୁଷ୍ୟ, ଦାନବ ନା ପଶୁ ମତେ ହରେଇ ନ ପାରନ୍ତୁ।
ତଥାସ୍ତୁ, ଏମିତି ହିଁ ହବ ଗଜମୁଖସୁର। କିନ୍ତୁ ନିଜ ଶକ୍ତିର କେବେ ବି ଦୁରୁପଯୋଗ କରିବନି, ନହେଲେ ପୁଣି ଥରେ ସବୁ ଦେବତା କହିବେ କି ଶିବଶଙ୍କର ଶୀଘ୍ର ହିଁ ପ୍ରସନ୍ନ ହେଇକି ରାକ୍ଷସଙ୍କୁ ବରଦାନ ଦେଇଦିଅନ୍ତି।
ନାଇଁ ନାଇଁ ପ୍ରଭୁ, ମୁଁ ତ ମୋ ଶକ୍ତିର ଉପଯୋଗ କେବଳ ଲୋକଙ୍କ ମଙ୍ଗଳ ପାଇଁ ହିଁ କରିବି। ମୁଁ ଆପଣଙ୍କ ଦାସ ଅଟେ, ସର୍ବଦା ଆପଣଙ୍କ ଆଦେଶର ପାଳନ କରିବି।
ତୁମର କଲ୍ୟାଣ ହଉ ଗଜମୁଖସୁର।
ଭୋଲେନାଥ, ଆପଣ ସତରେ ବହୁତ ଭୋଲା। ମୁଁ ଆପଣଙ୍କର ବହୁତ ବଡ଼ ଭକ୍ତ, କିନ୍ତୁ ମୁଁ କଣ କରିବି, କେବେ କେବେ ଭୁଲ କାମ ବି କରିବାକୁ ହୁଏ। ମୁଁ ଗୋଟେ ରାକ୍ଷସ ନା। ଭଗବାନଙ୍କର ପୂଜା କରୁଛ? ଯାଅ ରାକ୍ଷସ ମାନେ, ସମସ୍ତଙ୍କୁ ବନ୍ଦୀ ବନାଇ ଦିଅ। ଆଜିଠୁ କେବଳ ମୋ ପୂଜା ହବ, କାହାକୁ ବି ଛାଡ଼ିବିନି। ଦେବରାଜ ଇନ୍ଦ୍ର, ମୁଁ ଆସୁଛି।
ଇଏ କଣ?
ଦେବଗଣକୁ ବି ବନ୍ଦୀ କରିଦିଅ, ଗୋଟେ ବି ଦେବତା ଯେମିତି ଖସିକି ନ ଯାଏ।
ଓ
ଭୋଲାନାଥ ମତେ ବରଦାନ ଦେଇଛନ୍ତି, କେହି ମୋର କିଛି ବି ବିଗାଡ଼ି ପାରିବେନି।
ପୁଅ ଗଣେଶ, ଆଜି ଏତେ ଚୁପ୍ କାହିଁକି ଅଛ?
ପ୍ରଭୁ, ପ୍ରଭୁ, ପ୍ରଭୁ। ନନ୍ଦୀ, କଣ ହେଇଛି ନନ୍ଦୀ? ଭୋଲେନାଥ, ଭୋଲେନାଥ, ଦେବତାଗଣ ଆପଣଙ୍କୁ ଭେଟିବାକୁ ଆସିଛନ୍ତି ଆଉ ବହୁତ ଡରିକି ଅଛନ୍ତି। ଡରିକି ଅଛନ୍ତି?
ପ୍ରଣାମ ଭୋଲେନାଥ, ରକ୍ଷା କରନ୍ତୁ ଭୋଲେନାଥ। ଆପଣ ଦେଇଥିବା ବରଦାନ ଯୋଗୁଁ ଗଜମୁଖାସୁର ଆହୁରି ବି ଗର୍ବୀ ହୋଇଗଲା।
କଣ ହେଲା?
ଆଉ ସେ ବିନା କୌଣସି କାରଣରୁ ସବୁଆଡ଼େ ନିଜ ମନ ଇଚ୍ଛା ଯାହା କରି ବୁଲୁଛି, କାହା ଉପରେ କେତେବେଳେ ବି ଆକ୍ରମଣ କରିଦଉଛି। ପଚାରନ୍ତୁ, ପଚାରନ୍ତୁ ବରୁଣଦେବକୁ। ହଁ, ଆରେ ବରୁଣଦେବ କୋଉଠି ରହିଗଲେ?
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ଦେବରାଜ। ଗଜମୁଖ ମତେ କଥା ଦେଇଥିଲା, ସେ କେବେ ତା ବଳର ଦୁରୁପଯୋଗ କରିବନି।
ବରୁଣ ଦେବ!
ଏଙ୍କୁ କିଏ ସେ?
ହଁ,
ଭୂମିକମ୍ପ!
ଆରେ, ଇଏ ପାହାଡ଼ ଭାଙ୍ଗିବାର ଶବ୍ଦ କେମିତିକା? ଏ ଦେବଗଣ ସାଙ୍ଗରେ ଭୂମିକମ୍ପ ନେଇକି ଆସିନାହାନ୍ତି ତ?
ଗଣେଶ, ଏମିତି କୁହନ୍ତିନି ପୁଅ।
ହୁଁ ହୁଁ।
ଏବେ ତ ବିଶ୍ୱାସ ହେଇଗଲା ଆପଣଙ୍କୁ, ଏସବୁ କରୁଛି ଆପଣଙ୍କ ପ୍ରିୟର ଗଜମୁଖାସୁର।
ପ୍ରଭୁ, ଆପଣ ବିନା ବହୁତ ଶୀଘ୍ର ପ୍ରସନ୍ନ ହେଇଯାନ୍ତି।
ଯୋଉ ଜିନିଷର ଭୟ ଥିଲା ସେଇଆ ହେଲା। ଏ ଗଜମୁଖ ମୋ କଥା ନ ମାନିକି ବହୁତ ଭୁଲ କରିଛି। ଆପଣମାନେ ଚିନ୍ତା କରନ୍ତୁନି, ତାକୁ ମୁଁ ନିଶ୍ଚୟ ଶିକ୍ଷା ଶିଖେଇବି। ପୁଅ ଗଣେଶ।
ଆଜ୍ଞା ପିତାଶ୍ରୀ।
ସେ ଦୁଷ୍ଟ ଗଜମୁଖକୁ ତୁମେ ହିଁ ସବକ ଶିଖେଇ ପାରିବ। ଯାଅ, ଯାଅ, ଆଉ ତାକୁ ତା ଖରାପ କାମ ପାଇଁ ଦଣ୍ଡ ଦିଅ।
ଆଜ୍ଞା ପିତାଶ୍ରୀ, ଆପଣ ଟିକେ ବି ଚିନ୍ତା କରନ୍ତୁନି, ମୁଁ ଏବେ ସେ ପାପୀର ମୁଣ୍ଡକୁ ଠିକ କରିକି ଆସୁଛି।
ହଁ, କିନ୍ତୁ ପ୍ରଭୁ, ଇଏ ଏକା କେମିତି?
ରୁହନ୍ତୁ ଗଣେଶ, ମୁଁ ବି ଆପଣଙ୍କ ସାଙ୍ଗରେ ଆସୁଛି।
ହଁ ଗଣେଶ, ନନ୍ଦୀ ଆଉ ଗଣଙ୍କୁ ସାଙ୍ଗରେ ନେଇକି ଯାଅ। ଭୋଳାନାଥଙ୍କ ଆଶୀର୍ବାଦରୁ ଗଜମୁଖ ବହୁତ ଶକ୍ତିଶାଳୀ ହେଇଯାଇଛି। ତାକୁ ହରେଇବାରେ ଏମାନେ ବି ତୁମକୁ ସାହାଯ୍ୟ କରିବେ।
ଆରେ ନାଇଁ ମା, ସେ ରାକ୍ଷସ ପାଇଁ ମୁଁ ଏକା ହିଁ ବହୁତ।
ଆପଣ ଚିନ୍ତା କରନ୍ତୁନି, ମୁଁ ଜଲ୍ଦି ତାକୁ ହରେଇକି ଆପଣଙ୍କ ହାତ ତିଆରି ମୋଦକ ଖାଇବାକୁ ପଳେଇ ଆସିବି। ସେମିତି ବି ଲଢି ଲଢିକି ଭୋକ ଆହୁରି ଲାଗିବ।
ଗଣେଶ ପ୍ରଭୁ, ଆପଣ ଜିଦ୍ଦି ଜମା କରନ୍ତୁନି। ଆପଣଙ୍କ ମାଙ୍କ କଥା ମାନି ନିଅନ୍ତୁ। ଗଜମୁଖ ବହୁତ ହିଁ ଶକ୍ତିଶାଳୀ ଅଟେ।
ସମସ୍ତେ ଶାନ୍ତ ହେଇଯାଆନ୍ତୁ। ମୋତେ ଗଣେଶ ଉପରେ ପୁରା ବିଶ୍ୱାସ ଅଛି। ଇଏ ଏକା ହିଁ ତାକୁ ହରେଇ ପାରିବ। ଯାଅ ପୁଅ, ମୋ ଆଦେଶର ପାଳନ କର।
ଯେମିତି ଆପଣଙ୍କ ଆଜ୍ଞା ପିତାଶ୍ରୀ। ଆଚ୍ଛା, ତାହେଲେ ସବୁ ରାକ୍ଷସ ଏଇଠି ଅଛନ୍ତି। ପ୍ରଥମେ ୟାଙ୍କ ଖବର ବୁଝି ନବା। ମତେ ଧର, ମତେ ଧର, ମୁଁ ଏଇଠି ଅଛି। ଆସ ଆସ। ହଁ ହଁ ହଁ, ଆସ ଆସ। ଆ ଆ। ହୁଁ। ଆ, ଇଏ ନିଅ। ଆ। ହୁଁ, ମାରି ପାରିଲାନି, ମାରି ପାରିଲାନି। ଆଉ ଥରେ ମାର। ମୁଁ ଏଇଠି ଅଛି, ଏପଟେ ଅଛି। ଲଗାଅ ଲଗାଅ, ଲକ୍ଷ୍ୟ ଲଗାଅ। ଲାଗିଲାନି, ଲାଗିଲାନି। ମାର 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 ମାର। କଣ ହେଲା? ଗଜମୁଖାସୁର, କୋଉଠି ଲୁଚିକି ବସିଛୁ ଦୁଷ୍ଟ? ତୋର ନିରୀହ ଲୋକଙ୍କୁ ଅତ୍ୟାଚାର କରିବାର ଦିନ ସରିଗଲାଣି। ମୁଁ ତତେ ଆଜି ଭୋଲାନାଥଙ୍କ ଆଶୀର୍ବାଦର ଭୁଲ ଉପଯୋଗ କରିବାର ଦଣ୍ଡ ଦେବାକୁ ଆସିଛି।
ମତେ ତ ବଡ ବଡ ତେଜସ୍ୱୀ ଦେବତା ଆଉ ଦାନବ ବି ହରେଇ ପାରିଲେନି। ତମେ ତ ଗୋଟେ ଛୋଟ ଛୁଆଟେ ମାତ୍ର। ତମ ପାଇଁ ତ ମୋର ଗୋଟେ ହିଁ ରାକ୍ଷସ ବହୁତ ଅଟେ।
ଗଜମୁଖ, ତୋ ରାକ୍ଷସ ସାଙ୍ଗମାନେ ତ ମୋ ସହ ଭିଡି ଯିବାର ଦଣ୍ଡ ଆଗୁଆ ପାଇସାରିଛନ୍ତି। ଏବେ ହେଉଛି ତୋ ପାଳି।
ନିରୀହ ବାଳକ ଗଣେଶ, ତମେ ମୋ ରାକ୍ଷସଙ୍କ ସହ ଭଲ କଲନି, କିନ୍ତୁ ତମେ ମତେ ଜାଣିନ। ମତେ ବରଦାନ ଅଛି, କେହି ବି ଦେବତା, ମଣିଷ କି ଦାନବ ମୋର କିଛି ବି ବିଗାଡ଼ି ପାରିବେନି। ଏବେ ମୁଁ ତମକୁ ଜମା ଛାଡ଼ିବିନି।
ଆହ, ଆହ, ଆହ। ହୁଁ।
ଗଜମୁଖ, ଲାଗୁଛି ଖେଳ ବହୁତ ହେଇଗଲା। ଏବେ ଟିକେ ତମର ଭଲରେ ଖବର ନବା ଦରକାର। ତମକୁ ଯୋଉ ବରଦାନ ମିଳିଛି ମୁଁ ତାଠୁ ବହୁତ ଉଚ୍ଚରେ, କାରଣ ମୋ ଶରୀର ମଣିଷର ଅଟେ ଆଉ ମୁଣ୍ଡ ହାତୀର। ହଁ। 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 ଆহ। ଆ, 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 ଏନେ। ହୁଁ।
ଓମ୍ ନମଃ ଶିବାୟ।
ହଁ, ଗଣପତି ବାପ୍ପା।
ଇଏ ନେ।
ଓମ୍ ନମଃ ଶିବାୟ।
ଏବେ ଆପଣ ମୋର କିଛି ବି ବିଗାଡ଼ି ପାରିବେନି।
ଏମିତି କଥା କି?
ମୋ କାନ, ମୋ କାନ। ପ୍ରଭୁ, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଖରାପ କାମ କରିବିନି। ଆଉ ମୋର ଏହି ରୂପରେ ମୁଁ ଆପଣଙ୍କର ଚରଣର ଦାସ ହେଇକି ରହିବି।
ଚାଲ ଠିକ ଅଛି। ସେମିତିରେ ବି ତମ ଉପରେ ବସିକି ବୁଲିବାରେ ମତେ ବହୁତ ଖୁସି ମିଳିଲା। ଆଜିଠୁ ମୁଁ ତମକୁ ମୋର ସବୁଠୁ ଗେହ୍ଲା ବାହନ ବନଉଛି। କଣ ମତେ ପୁଣି ଥରେ ବୁଲେଇବ ନା?
ଯାହା ଆପଣଙ୍କର ଇଚ୍ଛା, ଖାଲି ଗୋଟେ ଦୟା କରିବେ, ମୋ କାନ ଜମା ଟାଣିବେନି। ସେମିତିରେ ବି ବହୁତ ଲମ୍ବା ହେଇସାରିଛି। ଆସନ୍ତୁ, ବସନ୍ତୁ।
ଚାଲ ମୋ ମୂଷକରାଜ।
ପ୍ରଭୁ,
ଆଉ ଥରେ ସେ ରାକ୍ଷସ ହବାକୁ ମନ ତ ହଉନି ନା କଣ?
ନାଇଁ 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 ପ୍ରଭୁ, ମୁଁ ଏମିତି ହିଁ ଆପଣଙ୍କ ଚରଣରେ ରହିକି ଠିକ ଅଛି। ସେମିତିରେ ବି ମୁଁ କେତେ ଭୟଙ୍କର ଦେଖାଯାଉଥିଲି, ଏବେ ତ ମୁଁ କେତେ ସୁନ୍ଦର ହେଇଯାଇଛି।